ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ଅସାନି। ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି କିଛି ସମୟ ପାଇଁ ପବନ ଆଶଙ୍କା ଥିବାରୁ ଉପକୂଳ 4 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ଗତିପଥ ଦେଖି ରାଜ୍ୟ ସରକାର 4ଟି ଜିଲ୍ଲାର 15ଟି ବ୍ଲକ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଏହାସହ ପ୍ରବଳ ବର୍ଷା ପବନ ହେବାକୁ ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଏସ୍ଆରସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ନ ପ୍ରସବା ଏବଂ ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। 6ଟି ଓଡ୍ରାଫ୍ ଟିମ୍ ପୁରୀ, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁତୟନ କରିବାକୁ କୁହାଯାଇଛି। ତେବେ ବର୍ଷା ପ୍ରଭାବରେ ବନ୍ୟାର ଆଶଙ୍କା ନଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଉପକୂଳ ଛୁଇଁବ ନାହିଁ, ଉପକୂଳରୁ ଦୂରରେ ଯିବ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନରୁ ଆମର ଯେଉଁ ହିସାବ କରୁଛୁ, ପୁରୀଠାରୁ ପ୍ରାୟତଃ 90-100 କିଲୋମିଟର ଦୂରରେ ତା ପାଥଟା ଯିବ। ଯଦି ଏହା ଯାଏ ତାହେଲେ ଆମେ ଆଶା କରିବା ଆମର ଉପକୂଳ ଅଞ୍ଚଳ ଗୁଡ଼ିକରେ ପବନର ବେଗ 30-40 କିଲୋମିଟର ଘଣ୍ଟା ପ୍ରତି ବା ଅତି ବେଶୀରେ 50 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ। ସମୁଦ୍ରରେ ଯେତେ ଗୁଡ଼ିଏ ବୋଟ୍ ଥିଲା, ଆଜି ସକାଳ ପର୍ଯ୍ୟନ୍ତ ମାତ୍ର 56ଟି ବୋଟ୍ ଥିଲା, ସେ 56ଟି ବୋଟ୍ ମଧ୍ୟ ଫେରି ଆସିଛନ୍ତି। ତେଣୁ ସମୁଦ୍ର ଭିତରେ ଓଡ଼ିଶାର ଆଉ କୌଣସି ମାଛ ଧରା ବୋଟ୍ ଡଙ୍ଗା ସମୁଦ୍ର ଭିତରେ ନାହିଁ। ସମର ସାଇକ୍ଲୋନ୍ ଗ୍ରୀଷ୍ମ ଋତୁରେ ବର୍ତ୍ତମାନ ମାଟି ସମ୍ପୂର୍ଣ୍ଣ ଭାବେ ଶୁଖିଲା ଅଛି, ନଦୀ ଶୁଖିଲା ଅଛି, ନାଳ ସବୁ ଶୁଖିଲା ଅଛି। ତେଣୁ ଆମେ ଏହି ବୃଷ୍ଟିପାତ ଜନିତ କୌଣସି ବନ୍ୟାର ଆଶଙ୍କା କରୁନାହୁଁ। ଯେହେତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ କେବଳ 10 ତାରିଖ ବେଳକୁ ଟିକେ ବର୍ଷା ହେବ, ଆଉ ରିକର୍ଭ କଲା ପରେ ଆମ କୋଷ୍ଟ ଦେଇ ପାରାଲେଲ୍ ଯେତେବେଳେ ଯିବ ସେତେବେଳେ ଯଦି କିଛି ପବନର ଆଶଙ୍କା ହେବ ତାହା 11 ତାରିଖରେ ହେବ। ତେଣୁ 11 ତାରିଖଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ତାର ପାଥ୍ we ଦେଖିଥିବେ ଏବଂ ଆଇଏମ୍ଡିର ଫୋରକାଷ୍ଟଟାକୁ ଦେଖିଥିବେ, ପୁରୀର ଦକ୍ଷିଣରେ ଯେତେବେଳେ ଯାଉଥିବ ସେତେବେଳୁ ତାହା ପୁଣି ଡିପ୍ ଡିପ୍ରେସନକୁ ବା ତୀବ୍ର ଅବପାତକୁ, ସାମୁଦ୍ରିକ ଝଡ଼ରୁ ପୁଣି ଡାଉନଗ୍ରେଡ଼ ହେଇ ତୀବ୍ର ଅବପାତକୁ ଖସି ଆସିଥିବ। ତେଣୁ ଆମର ପୁରୀରୁ ଗଞ୍ଜାମ ଭିତରେ, ଗଞ୍ଜାମରୁ ପୁରୀ ଭିତରେ ଯେତେବେଳେ ଯାଉଥିବ ସେ ହୁଏତ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ସମୁଦ୍ରରେ ପାସ୍ କରିବ। ତେଣୁ ତାର ପ୍ରଭାବରେ କିଛି ଅଂଶରେ ସାମାନ୍ୟ ପବନ ହେଇପାରେ ଏବଂ ସେଇଥିପାଇଁ ଆମେ ପ୍ରଶାସନକୁ ସଜାଗ ରହିବାକୁ କହିଛୁ।